ଆମେ ପାରାଦୀପ ଗୋଟେ ନୂଆ ବାଟରେ ଯାଉଛୁ।
ଗୀତଟା ହଉଛି ବଢିଆ ନା, ଡାଳୁଅ କିଆରିରେ।
କାଉ ପଶିଗଲା, ଗଧ ଆମ୍ପୁଡ଼ିଲା ତାକୁ, ବୋଉଲ ମୁଁ କୁଆଡ଼େ ଯିବି, ହେଇଯାଏ ଝାମ୍ପୁ ଝାମ୍ପୁ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ଓଡ଼ିଆ ବ୍ଲଗକୁ। ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ବ୍ଲଗ ଆପଣମାନଙ୍କ ପାଇଁ। ଆମେ ସମସ୍ତେ ଆମର ଯେତେ ରିଲେଟିଭ୍ ସବୁ ବାହାରିଛୁ ଏବେ ଟିକେ ବୁଲିବା ପାଇଁ ପାରାଦୀପ। ଆଉ ବହୁତ ଦିନ ପରେ ଏସବୁ ସୁଯୋଗ ମିଳୁଛି। ସମସ୍ତେ ରେଡ଼ି ହେଇ ପୁରା ଛତର ଛାଟ ଆଉ ପୁରା ମକର ମେଳା ଭଳିଆ ଚାଲିଛି। ସିଏ କ'ଣ ଆଗରେ ବସିଲେ ଛାଡ଼େ। ଦେଖନ୍ତୁ, ଆମେ ପାରାଦୀପ ଗୋଟେ ନୂଆ ବାଟରେ ଯାଉଛୁ। ସେଟା ଆମ ପାଇଁ ପୁରା ନ୍ୟୁ ଗାଉଁଲି ପୁରା। ଦେଖନ୍ତୁ, ଆଉ ଏ ପୁରା ଧାନ ବିଲ, କି ସୁନ୍ଦର ପବନ, ଓ ମାଇ ଗଡ୍! ଆମର ସବୁ ଗାଡ଼ି ଚାଲିଛନ୍ତି। MLA MP ଆସିଲେ ଯଦି ଗାଡ଼ି ଯାଏ ନା, ଆମର ସବୁ ଲଗେଇ ଲଗେଇ ଆମେ ଚାରିଟା ଗାଡ଼ି ନେଇକି ଯାଉଛୁ। ଏସବୁ ଜିନିଷ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ ନା, ବର୍ଜ ବିଲ ନା। ଏସବୁ ଜିନିଷ ମିଳୁଛି ନା?
ରୋଡ ସାଇଡରେ ପାହାଡ଼।
ଇଏ ହେଲା ଜିନ୍ଦଲ ଗେଟ୍, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। କ୍ୟାମେରା ହଲୁଛି ପୁରା। ପୁରା ଜିନ୍ଦଲ ଗେଟ୍। ଇଏ ଗୋଟେ ଅଲଗା ପ୍ରକାର ନୂଆ ରୋଡରେ ଆମେ ଯାଉଛୁ। ପାହାଡ଼ ବର୍ତ୍ତମାନ ଚଢି ଚଢି ଯାଉଛୁ। ଏପଟେ ବି ଦେଖନ୍ତୁ, ସୁନ୍ଦର ହେଇଛି ପୁରା।
କି ଗାଡ଼ି ବାଜିଥିବ।
ସତରେ ତ ଆମ ପଛରେ ତାହେଲେ କିଏ ରହିଲେ ଆଉ ଜଣେ?
ଏଇ ଯୋଉ ରୋଡଟା ଯାଉନି?
ଇରେ ବାବା, ଇଏ ସମୁଦ୍ର କୂଳ ଏଠି ବି ଅଛି। ଇଏ କୋଉଠିକା ସମୁଦ୍ର କୂଳ? ମୁଁ ତ କେବେ ଏଠି ଆସିନି।
ଏବେ ଆଇଲୁ ବା।
ତାହେଲେ ବିକି ମଉସା।
ଏଇଟା ଯାଉଛି ପୁରୀ କି ରୋଡ?
ହଁ, ଏ ପୁରୀ ରୋଡ ଯାଉଛି।
ଇରେ ବାପା, ଦେଖନ୍ତୁ, ଆପଣଙ୍କ ଲାଇଫରେ ଏ ସମୁଦ୍ର କୂଳ ଜମା ବିଲକୁଲ ଦେଖିନଥିବେ। ମୋ ଲାଇଫରେ ଏଇଟା ଫାର୍ଷ୍ଟ ଟାଇମ୍, ମାନେ ଏମିତିକା ଏରିଆ ବି ଅଛି ଆମର ଏଠି, କୋଣାର୍କ ଏରିଆ ଭଳିଆ ଏରିଆ। ହେ ମାଇ ଗଡ୍, କେତେ ବ୍ୟୁଟିଫୁଲ! ହେ ଭଗବାନ, ଦେଖନ୍ତୁ।
ଏ ସାଇକି ଦେଖ କୁଆଡେ।
କିସ ପଳେଇଲା?
ଯାଉ। ଏ ପଡିବ।
ଦେଖନ୍ତୁ, ଆମର ସବୁ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଆମର ଦିଟା ତିନିଟା ଗାଡ଼ି ଆମେ ସବୁ ଆଣିକି ଆଇଛୁ। ଏ ହାଇ କରିଦିଅ, ହାଇ କରିଦିଅ ସମସ୍ତେ। ଏ ମଜା ଆସିଗଲା। ଏତେ ବଡ଼ ଲାଗିଲା, ଗୋଟେ ଅଲଗା ପ୍ରକାର ଫିଲିଂ ଆସିଲା। ହାର୍ଟଟା ପୁରା ଇଏ ହେଇଗଲା। ଏ ଆଉ ଗୋଟେ ଗାଡ଼ି ଆମର ଆଉଛି ସେଠି ଦେଖନ୍ତୁ। ମାନସ ଭାଇ, thank you, thank you so much, ଏମିତିଆ ଜାଗା ଦେଖେଇଥିବାରୁ। ହେଲା, ଓକେ, ବହୁତ ଖୁସି। ଆପଣମାନେ ଯଦି ନ ଦେଖିଛନ୍ତି ଏରିଆ, ଆସିକି ଦେଖନ୍ତୁ। ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ, ବହୁତ ଭଲ ଲାଗୁଛି। ଭାଇ, thank you so much, ଆମ ସବୁ ଆଣିକି ଆସିଥିବାରୁ। ଓକେ।
ଏ ଜାଗା ବହୁତ ବଢିଆ ଲାଗିବ, ବଣଭୋଜି କରିବା ପାଇଁ ବଢିଆ।
ଏ ଆଉ ଗୋଟେ ଗାଡ଼ି ଆସି ପହଞ୍ଚି ଯାଇଛି, ତା ସହିତ ଅଛନ୍ତି ସବୁ ଓହ୍ଲେଇକି ଆସୁଛନ୍ତି। ଦେଖନ୍ତୁ, ବିଶ୍ୱାସ ବି ଏଇ ଏରିଆ ଦେଖିନାହାନ୍ତି। ଦେଖନ୍ତୁ, ଆମ ଫ୍ୟାମିଲିକି ଥରେ ଆଣିକି ଏଠି ଆସିବାର ଅଛି ବୁଲିବା ପାଇଁ। ହେଲେ ଏ ପୁରା ସୁନସାନ ଏରିଆ। ଓ ମାଇ, ଚାଲ ମାଡ଼ି ଚାଲ। ଏଇ ଅର୍ଚ୍ଚନା ଦେଇ, ଅର୍ଚ୍ଚନା ଦେଇ, ପୁଅ ସବୁବେଳେ ଆସିବ ଅଭ୍ୟାସ। ତମେ ଏଇ ଏରିଆ ଆଗରୁ ଦେଖିଛ? ଟିକେ ତମ କଥା ନୁହଁ, ଆମେ କାହିଁ ଦେଖିନୁ, ତମେ କାହିଁ ଦେଖିଲ? ତମ ଗାଁରେ ଏତେ ବଢିଆ ଜିନିଷ ଲୁଚେଇ ରଖିଛ।
ଦିନ ପରେ ବନ୍ଧୁ ମିଳନଟା ହେଲା, ଆଉ ଆଗରୁ ହେଇଥିଲା ଏଇଭଳି ସୁଯୋଗ ଭାଗ୍ୟରେ ଥିଲେ ଥରେ ମିଳେ।
ଏଇ ମହିଳା ଜଣକ ସମସ୍ତେ ଡାକି ଡୁକିକି ଆଣିକି ଆଜି ଏତେ ନାଟକ କରିଛନ୍ତି। ବାଲି ମୁଠା ମୁଠା ଖୁଆଇବେ, ଏଠୁ ଯିବେ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ମୋ ମାମୁଁ ଘର ଗାଁର ସମୁଦ୍ର କୂଳ, ଯେଉଁଟାକି ଦେଖିବାଟା ବହୁତ ରେୟାର ମୋ ଲାଇଫ୍ରେ। ମୁଁ ବୋଧେ ମୋତେ ଭାବୁଛି ଆମେ ଛୋଟବେଳେ ସବୁ ମାମୁଁ ଘରୁ ସମସ୍ତେ ଆସୁ, ହେଲେ ଏଇ ଜାଗାକୁ ଆସୁ କି ନାହିଁ ମୁଁ ଜାଣିପାରୁନି। ଛୋଟବେଳେ ବହୁତ ଥର ଆସୁଛୁ ଚାଲି ଚାଲିକା ବୋଉ ଘରେ ସାରେ, ବୋଧେ ସାୟଦ ଏଇ ଜାଗା, ମନେ ପଡ଼ୁନି ଠିକ୍ସେ। ଆଉ ଆମେ ଆଜି ଆସିଛୁ, ବହୁତ ଖୁସି ଲାଗୁଛି। ଆପଣ ପାରାଦୀପ ସମୁଦ୍ର କୂଳ ଦେଖିଛନ୍ତି, ପୁରୀ ସମୁଦ୍ର କୂଳ ଦେଖିଛନ୍ତି, କୋଣାର୍କ ଦେଖିଛନ୍ତି। ପ୍ଲିଜ୍ ଟିକେ ଏ ଭ୍ୟୁଟା ଦେଖନ୍ତୁ, କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଠିକ୍ ଅଛି, ଦେଖନ୍ତୁ, ମୁଁ ଏଠି ବୁଲିକି ଆପଣମାନେ ଦେଖାଉଛି, ଏତେ ସୁନ୍ଦର ଜାଗା, ଏତେ ବଢ଼ିଆ ପବନ ଆଉ ବହୁତ ବଢ଼ିଆ ଲାଗୁଛି। ଏବେ କେତେଟା ଟାଇମ୍ ହେଲାଣି? ଏବେ ଆସି ହେଲାଣି ସନ୍ଧ୍ୟା 5ଟା। ଟୋଟାଲି ଆମର ଯେତେ ମାମୁଁ ଘର ସବୁ ଆସିଥିଲେ, ରିଲେଟିଭ୍ ସବୁ ଝିଅମାନେ। ତ ଆମର ଚାରିଟା ଗାଡ଼ି ଆମେ ସମସ୍ତେ ଆଣିକି ଏବେ ଆସିଛୁ। ଦେଖନ୍ତୁ, ଆଉ ଇଏ ଆମର ପାରାଦୀପ ଦେଖନ୍ତୁ, ଅଏଲ୍ ରିଫାଇନାରୀ ପୁରା ପାଖରେ, ପୁରା ପାଖରେ ଦେଖନ୍ତୁ। ଆଉ ପୁରା ପାରାଦୀପ ଯିବାକୁ ସେ ବାଟଟା, ପାରାଦୀପ ସମୁଦ୍ର କୂଳ ଆପଣ ସିଆଡ଼େ ଭେଟିବେ। ଠିକ୍ ଅଛି, ସେଇ ଏରିଆରେ। ଆଉ ପୁରା ସମୁଦ୍ରଟା କେତେ ସୁନ୍ଦର ଦେଖାଯାଉଛି। ବହୁତ ଦୂରରେ, ବହୁତ ବାର ଚାଲିବାକୁ ହିଁ ପଡ଼ୁଛି। ଆଉ ଛୁଆମାନେ ପୁରା ଏନ୍ଜୟ କରୁଛନ୍ତି, ଏତେ ଖୁସି କହିବାର କଥା ନାହିଁ। ମୋ ପୁଅ ଦୌଡ଼ିକି ପଳେଇଲା। ଏଠି ଖାଲି ମାଛ ଧରା ହେଉଛି, ନିରଳ ମାଛ। ସେ ଲୋକ ପୁଣି ଦେଖ ମଝିରେ ବସିକି ମାଛ ଧରୁଛନ୍ତି। ଜୁମ୍ କରି ଆପଣଙ୍କୁ ଦେଖୁଛି। ମୁଁ କଥା କହିପାରୁନି ଏଥର। ମୋ ପୁଅ ପଳେଇ ଆସିଲା ଆଗରେ, ମୁଁ ପୁରା ଛାନିଆ ହେଇକି ଦୌଡ଼ିଛି। ମାଡ଼ି ଆଇଲା, ମାଡ଼ି ଆଇଲା, ଜୁଆର ମାଡ଼ି ଆଇଲା।
ମଜା ଆସିଯାଉଛି ପୁରା। ଇଏ ବାଳୁଙ୍ଗା ଦେଖୁନ, ଏକୁଟିଆ ତାର ବୁଲୁଛି, କାହିଁକିନା ତାଙ୍କ ଏରିଆ ଏଇଟା, ତେଣୁକରି ସିଏ କିଛି ମାନିବାର ନାହିଁ, ସିଏ ତାର ବୁଲୁଛି। ଏ ସାଇ, ସାଇ, ଇଆଡ଼େ ଆସ। କିନ୍ତୁ ଶୁଣିବାର ନାହିଁ, ଦେଖୁଛନ୍ତି ଡଣ୍ଟକା ପାଖାପାଖି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଆହୁରି ଆସୁଛନ୍ତି ସବୁ ଚାଲି ଚାଲି ଧୀରେ ଧୀରେ। କି ମଜା ମସ୍ତି, ପୁରା ଘାଣ୍ଟ ଚକଡ଼ା ଆଜି। ଦେଖନ୍ତୁ, ଆମେ କେତେ ଲୋକ ଆସିଛୁ ସବୁ ବୁଲିବା ପାଇଁ। ପୁରା ମସ୍ତି ନାହିଁ, ଛୋଟ ପିଲାମାନେ ବହୁତ ସାରା ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଏଇ ତାଙ୍କ ଏ ଛୁଆମାନେ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। କେତେ ଖୁସି ଅଛ ସବୁ କୁହ। ବର୍ଷା, କହ, କେତେ ଖୁସି?
ବହୁତ ଖୁସି ଅଛି।
ବହୁତ ଖୁସି।
ମାନେ ବହୁତ ବହୁତ ଖୁସି, ଗୋଟେ କଙ୍କଡ଼ା ପାଇଛି।
ଏ କେତେ ଖୁସି, କେତେ ଖୁସି, କେତେ ଖୁସି ହଉଛ ଆସିକି ଏଠି?
ବହୁତ ଖୁସି ଅଛି, ବହୁତ ଖୁସି।
ବହୁତ। ଏ ସାଇ, କେତେ ଖୁସି ଅଛୁ କହ ଟିକେ। ବାବଦରେ ଆପଣମାନଙ୍କୁ ଆପଣ ତାଙ୍କ ଏରିଆ ବିଷୟରେ କହିବେ। କୁହନ୍ତୁ, କୁହନ୍ତୁ।
ଇଟିଆ ସି ବିଚ୍, ଓଡ଼ିଶାର ଗୋଟେ ସବୁଠାରୁ ବଡ଼ ବିଚ୍। ଅନ୍ଧାରରେ ରହିଯାଉଛି।
ହଁ, ତାପରେ ମୋ ପୁଅ ଦେଖିଲେ କେତେ ଖୁସି। ଇଲୋ ବାପା, ଇଏ ବାପା, ସେ ଖାଲି ଗାରେଇ ପକଉଛି। ସବୁ ଆମେ ଫ୍ୟାମିଲି ପିକନିକ୍ ଭଳିଆ। ଖାଇବା ପିଇବା କିନ୍ତୁ ନାହିଁ, ରାତିରେ ଭୋଜି। ଓଲୋ, ନା ନା, ବାବା, ବାବା, ବାବା ଆସିଲେ, ବାବା ଆସିଲେ। ଦେଖନ୍ତୁ କେତେ ଲୋକ ମାଛ ଧରୁଛନ୍ତି। ଦେଖନ୍ତୁ କେଲି ମାଛ ଧରାଯାଉଛି ସବୁ। ହାୟ ରେ, ମତେ ମାରିଦେଲା ରେ।
ଚମ୍ପୁଚ ଚମ୍ପୁଚ ଚମ୍ପୁଚ, ଏଇ ଗୀତଟା ହଉଛି ବଢିଆ, ଡାଳୁଅ କିଆରିରେ।
କାଉ ପଶିଗଲା, ଗଧ ଆମ୍ପୁଡ଼ିଲା ତାକୁ, ବୋଉଲ ମୁଁ କୁଆଡ଼େ ଯିବି, ହେଇଯାଏ ଝାମ୍ପୁ ଝାମ୍ପୁ।
ଗୋଟେ କାହ୍ନା ସାଙ୍ଗରେ ଯାଉନା କରୁନା ଧନ, ତମେ ଚମ୍ପୁଚ।
ଛୁଆଙ୍କର କୋଉ ପୋଜ, ଛୁଆଙ୍କର କୋଉ ପୋଜ, ମୋ ପୁଅ ତାଙ୍କ ସାଙ୍ଗରେ କ'ଣ ହଉଛି। ଏଇ ଅନାଅ, ଅନାଅ। ପୁରା ହୋ ହାଲ୍ଲା ମୋ ପୁଅ। ଫଟୋ ସୁଟ୍ ଦେଖନ୍ତୁ ଛୁଆଙ୍କର।
ଫଟୋ ଉଠା।
ବହୁତ ମଜାମସ୍ତି କଲୁ। ଏ ଜାଗାଟା ବହୁତ ବଢ଼ିଆ ଲାଗିଲା। ଆଉ ଏଠି ପୁରା ନେଟୱାର୍କ ଫୁଲ୍। ଦେଖନ୍ତୁ, କ୍ରିଶୁ ବାବା କ୍ରିଶୁ କେମିତି କାଖେଇ କାଖେଇ ଚାଲିଛନ୍ତି ଦେଖନ୍ତୁ କୋଉ ହାରରେ। ଆଉ ଇଏ ସବୁ ଆଗରେ କେମିତି ଚାଲିଛନ୍ତି ଦେଖନ୍ତୁ। ଯାହା ହଉ, ବହୁତ ଦିନ ପରେ ବହୁତ ଖୁସି ଲାଗିଲା। ଆମର ସମସ୍ତେ ମାନେ ମୋ ମା ଚାଲିଯାଇଛି ବୋଲି ସମସ୍ତେ ଏକ ମାନେ ବନ୍ଧୁ ମିଳନ ଟାଇପ୍ର। ଆଉ ବହୁତ ସମୁଦ୍ର ରହିଗଲା, ଆମେ ଏବେ ପଳେଇ ଆସିଲୁ। ତ ଆମର ଆଜିର ଏ ଟ୍ରିପ୍ ଭିଡ଼ିଓଟା କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ତ ବହୁତ ସମସ୍ତେ ଖୁସି। ଆଉ ବହୁତ ଜୋର ପବନ ହେଉଛି, ଆଉ ନିଶ୍ୱାସ ନେଇପାରୁନି କଥା। ତ ଆଜି ପାଇଁ ରହୁଛି। ଖାଲି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।